ଇସ୍ରାଏଲ ମୁର୍ଦାବାଦ। ଜନଗଣ ଯୁଦ୍ଧ ନୁହେଁ, ଶାନ୍ତି ଚାହେଁ। ବିଶ୍ୱର ଜନଗଣ ଯୁଦ୍ଧ ନୁହେଁ, ଶାନ୍ତି ଚାହେଁ। ଇନକ୍ଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିନ୍ଦାବାଦ।
ବିଜୟଲକ୍ଷ୍ମୀ ପାତ୍ର, ସମ୍ପାଦିକା, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ, ଭୁବନେଶ୍ୱର ସିଟି କମିଟି। ଇସ୍ରାଏଲ ଯେଉଁ ଅମାନୁଷିକ ଭାବରେ ପାଲେଷ୍ଟାଇନ ଉପରେ ଯେଉଁ ଆକ୍ରମଣ ଚଲେଇଛି, ଆମେ ତାକୁ ବିରୋଧ କରୁଛୁ। ଯୁଦ୍ଧ ଅବିଳମ୍ବେ ଯୁଦ୍ଧରୁ ସେ ଇସ୍ରାଏଲ ବିରତ ରହୁ, ଏଇଟା ଆମେ ଦାବି କରୁଛୁ। ତା ସହିତ ନିରୀହ ଜନସାଧାରଣ ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଟାକୁ ନିନ୍ଦା କରୁଛୁ। ସର୍ବୋପରି ମହିଳା, ଶିଶୁ ଏହାର ଶିକାର ହେଉଛନ୍ତି। ହସ୍ପିଟାଲ ଉପରେ ମାଡ଼ ହେଉଛି, ହସ୍ପିଟାଲରେ ଯାଇକି ଆକ୍ରମଣ କରୁଛନ୍ତି, ଏଟାକୁ ଆମେ ନିନ୍ଦା କରୁଛୁ। ତା ସହିତ ଭାରତ ସରକାର ଯେଉଁ ତାର ଷ୍ଟାଣ୍ଡ ନେଇଛି, ଭାରତ ସରକାର ଯେଉଁ କହୁଛି ଯୁଦ୍ଧ ପକ୍ଷରେ ମୌନ ସମ୍ମତ ଲକ୍ଷଣ ଭଳି ନୀରବଦ୍ରଷ୍ଟା ହେଇଛି ଆଉ ଇସ୍ରାଏଲକୁ ପରୋକ୍ଷ ଭାବରେ ସପୋର୍ଟ କରୁଛୁ, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ସର୍ବୋପରି ଆମ ମହିଳା ସଂଗଠନ ତରଫରୁ ସାରା ଭାରତବର୍ଷରେ ଆଜି ପ୍ରତିବାଦ ଦିବସ ଡାକା ଦିଆଯାଇଛି। ଏଟାକୁ ନେଇକି ସାରା ଭାରତବର୍ଷରେ ଯାଇ ପ୍ରୋଟେଷ୍ଟ କରୁଛୁ, ବିକ୍ଷୋଭ କରାଯାଉଛି। ଦିଲ୍ଲୀରେ ମଧ୍ୟ ବିକ୍ଷୋଭ କରାଯାଉଛି 6 ତାରିଖରେ ସାରା ଭାରତବର୍ଷରେ। ଏଟାକୁ ଆମେ ନିନ୍ଦା କରିକି ବିଭିନ୍ନ ଜାଗାରେ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ। ଏଟାକୁ ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ, ଯୁଦ୍ଧ ଅବିଳମ୍ବେ ବନ୍ଦ କରାଯାଉ।